ସନ୍ଦେହ ଘେରରେ ପୁରୀ ଏନ୍ଏଚ୍ରେ ଗୁଳିମାଡ଼ ଓ ହତ୍ୟା ଘଟଣା। ଭୁବନେଶ୍ୱର ପୁରୀ ରାସ୍ତାରେ ପଟ୍ଟନାୟକିଆ ଛକରେ ଘଟିଥିବା ଲୁଟ୍ ଓ ଗୁଳିମାଡ଼ ଘଟଣା ଭିନ୍ନ ମୋଡ଼ ନେଉଛି। ଅଭିଯୁକ୍ତଙ୍କ ସମ୍ପର୍କରେ ପୁଲିସକୁ ଖିଅ ମିଳିନଥିବା ବେଳେ ଆହତ ମହିଳା ରେଣୁବାଳାଙ୍କ ସ୍ୱାମୀଙ୍କ ସହିତ ଚାରିଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୁଲିସ। ଗତକାଲି ମୋଟରସାଇକେଲରେ ପୁରୀ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ମନୋରଞ୍ଜନ ବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ରେଣୁବାଳା ବେହେରା ଗୁରୁତର ଆହତ ହୋଇଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି ରେଣୁବାଳାଙ୍କୁ ଜେରା କରିବା ପରେ ପୁଲିସ ସ୍ପଷ୍ଟ କରିଛି। ଏହା ଲୁଟ୍ ପାଇଁ ଗୁଳିମାଡ଼ କି ଏହା ପଛରେ ଅନ୍ୟ କାରଣ ରହିଛି, ସେ ନେଇ ତଦନ୍ତ କରୁଛି ପୁଲିସ। ସେପଟେ ମୃତ ମନୋରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ଶେଷ ହୋଇଛି।
ପ୍ରାଥମିକ ପର୍ଯ୍ୟାୟରେ ଆମେ ଦି ଜଣଙ୍କୁ ଅଟକ ରଖିଛୁ। ବର୍ତ୍ତମାନ ଯୋଉ ଆମର କଥା ହେଇଥିଲା କି ସେ ଯୋଉ ହଜବେଣ୍ଡ ସାଙ୍ଗରେ ଆସୁଥିଲା ବୋଲି ସେ ଲେଡି, ସେ ତା ହଜବେଣ୍ଡ ନୁହେଁ, ସେ ତା ଗାଁର ଜଣେ ଲୋକ ଏବଂ ତା ହଜବେଣ୍ଡର ବିନା ନଲେଜରେ ଆସୁଥିଲା ଏବଂ ତା ପୁଅ ଜାଣିଥିଲା ନ ଜାଣିଥିଲା ଜଣା ନାହିଁ। ତେଣୁ ଆମେ ତମ ହଜବେଣ୍ଡ ଏବଂ ପୁଅକୁ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇପାରି ନାହିଁ କୋଉ କାରଣରୁ ହେଲା।
ଆମେ ୟାକୁ ଯୋଉମାନଙ୍କୁ ସନ୍ଦେହ କରୁଛୁ ତାଙ୍କୁ ମାନେ ଚଢାଉ କରି ଦି ତିନି ଜଣଙ୍କୁ ଆମେ ଆଣିକି ରଖି ପଚରା ଉଚରା କରୁଛୁ ବସ୍। କିନ୍ତୁ ଯେହେତୁ ତାଙ୍କ ଯୋଉ ଅଛନ୍ତି, ତାଙ୍କ ଯିଏ ଲେଡିଜ ଥିଲେ, ଯିଏ ପ୍ରତ୍ୟକ୍ଷ ଏଥର ସମ୍ପୂର୍ଣ୍ଣ ଭାବେ I witness, ସେ କୌଣସି ପ୍ରକାର ଟିକେ ଯେହେତୁ କୌଣସି ସୁରାଗ ଦଉନାହାନ୍ତି, ସେଥିପାଇଁ ଟିକେ ତଦନ୍ତରେ ବାଧା ସୃଷ୍ଟି ହଉଛି। ଏଇ ଘଟଣା ଆଇଦର ଲୁଟ୍ ହେଇପାରେ କି ନହେଲେ ନାହିଁ ତାଙ୍କର ଯୋଉ ଏଇ ଯୋଉ ଆସୁଥିଲେ ସ୍ୱାମୀ ସ୍ତ୍ରୀ ଭାବେ, ଯୋଉ ତାଙ୍କ ଭିତରେ ଯଦି ପର୍ବ କଣ ପାରିବାରିକ କଣ ଗଣ୍ଡଗୋଳ ଥିବ କି ଯାହା ଥିବ, ଉଭୟ ଦିଗରୁ ଆମେ ଏହାକୁ ତଦନ୍ତକୁ ଆଣିଛୁ, ତଦନ୍ତ ପରିସରରେ ସାମିଲ କରିଛୁ।
ଯୋଉ ପାରିବାରିକ କାଲି ସ୍ତ୍ରୀ କହୁଥିଲେ, ଆଜି ତାଙ୍କର ଭାଉଜ ବୋଲି ପରିଚୟ, ଭାବୁଛନ୍ତି କି ଏମିତି କିଛି ରେଣୁବାଳାଙ୍କ ସ୍ୱାମୀ ଏମିତି କିଛି ଚକର ହେଇଥାଇପାରେ?
ନା, ସେ କଥା ମୁଁ କିଛି କହିପାରିବିନି ସାର୍।
ତଥାପି ଆପଣ ସନ୍ଦେହ?
ନା, ସନ୍ଦେହ କିଛି କରିପାରୁନୁ ଆଜ୍ଞା। ଆମେ ସାର୍ ଖବର ପାଇଲୁ ପରସ୍ପର ଯେ ଲୁଟ୍ କରିକି ଏମିତି ହତ୍ୟା ହେଇଛି ସାର୍।
ପୁଲିସର ତଦନ୍ତ ଯେତିକି ଆଗଉଛି, ଏ ମର୍ଡର ପ୍ଲଟ୍ ଅଧିକ ରହସ୍ୟମୟ ହୋଇଉଠୁଛି। ଲୁଟ୍ ପାଇଁ ଗୁଳିମାଡ଼ ନା ସୁଚିନ୍ତିତ ହତ୍ୟାକାଣ୍ଡ, ଅନେକ ଖିଅକୁ ଏକାଠି କରି ରହସ୍ୟ ଭେଦ କରିବାକୁ ଉଦ୍ୟମ କରୁଛି ପୁଲିସ। ଅନେକ ପ୍ରଶ୍ନ ଏବେ ଏହି ମର୍ଡର ପ୍ଲଟ୍ ସହିତ ଯୋଡ଼ି ହୋଇଯାଇଛି। ଏହା ସହିତ କୌଣସି ଅପରାଧିକ କାର୍ଯ୍ୟ ଲୁଚି ରହିଛି କି? ପରକୀୟା ପ୍ରୀତି ଏହାର କାରଣ ହୋଇପାରେ କି? କେତେବେଳେ ମୃତକ ଜଣକ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ, କେତେବେଳେ ତାଙ୍କ ସମ୍ପର୍କୀୟ ଦିଅର, କେତେବେଳେ ତାଙ୍କର ସମ୍ପର୍କୀୟ ଭାଇ, ଏଭଳି ତଥ୍ୟ ମାମଲାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। ଫଳରେ ପ୍ରଶ୍ନ ଉଠୁଛି, ପାରିବାରିକ ଶତ୍ରୁତା, ଜମିଜମା ବିବାଦ ପାଇଁ ହତ୍ୟାକାଣ୍ଡ ଘଟିଛି କି? ସମ୍ପୃକ୍ତ ମହିଳାଙ୍କର ଏଥିରେ କ'ଣ ଭୂମିକା ରହିଛି? ଏ ପ୍ରଶ୍ନର ସମାଧାନ ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।